ହ୍ୟାଲୋ, ହାଇ, ନମସ୍କାର। Welcome to welcome my YouTube channel Priyanka ଷ୍ଟପେଜକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ଆଜି ମାନେ ନୀଳଗିରି ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ଦେଖେଇବି ସମସ୍ତ ଭିଡ଼ିଓ। ଆଉ ମାନେ ନୀଳଗିରି ଜଗନ୍ନାଥ ମନ୍ଦିରରେ ସବୁ ମାନେ କେମିତି ଦର୍ଶନ କରୁଛେ, କେମିତି ପ୍ରସାଦ ଖାଉଛେ, ସମସ୍ତ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ। Please, please, please like, share, subscribe ନିହାତି କରିବେ। ଏଇଟା ଆମ ମାନେ ନୀଳଗିରି ଗୁଣ୍ଡିଚା ମନ୍ଦିର ସାମ୍ନାରେ ମାନେ ହନୁମାନ ମନ୍ଦିର, ପୁରା ଶଙ୍ଖରେ ପୁରା ହନୁମାନ ମନ୍ଦିର ବି ବଢ଼ିଆ ସୁନ୍ଦର ସଜା ହେଇଛି। ବହୁତ ସୁନ୍ଦର ବି ମନ୍ଦିର ହେଇଛି। ଏଠି ଦାନ ବାକ୍ସ। ନୀଳଗିରି ଗୁଣ୍ଡିଚା ମନ୍ଦିର। ଓ, ମାନେ ଗୁଣ୍ଡିଚା ମନ୍ଦିର ମାନେ କ'ଣ କ'ଣ ଅଛନ୍ତି?
ରାମ, ଲକ୍ଷ୍ମଣ, ସୀତା, ଗୁଣ୍ଡିଚାମା, ହନୁମାନ, ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ, ରଘୁନାଥ ସବୁ ଅଛନ୍ତି।
ସବୁ ଅଛନ୍ତି, ବ୍ରାହ୍ମଣ ନନା। ଦେଖନ୍ତୁ, ନୀଳଗିରି ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ। ପ୍ରବଳ ଭିଡ଼, ଲାଇନ୍ ବାବା ଲାଇନ୍, କେତେ ଲାଇନ୍ ହେଇଛନ୍ତି। ଠାକୁରଙ୍କୁ ଦର୍ଶନ କରିବା ପାଖକୁ ପ୍ରବଳ ଲାଇନ୍, ବହୁତ ଭିଡ଼ ବି। ମାନେ ସବୁ ଅନ୍ଧ ଲୋକମାନେ ସମସ୍ତେ ଗୀତ ଗାଉଛନ୍ତି, ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଅନ୍ଧ ଲୋକମାନେ ସବୁ ଗୀତ ଗାଉଛନ୍ତି। ଜଗନ୍ନାଥ ମନ୍ଦିର, ମନ୍ଦିର ଭିତରକୁ ପଶୁଛୁ, ବହୁତ ଭିଡ଼। ଭିତରକୁ ତ ମୋବାଇଲ ଏଲାଉ ଅଛି, କିନ୍ତୁ ଠାକୁରଙ୍କ ପାଖକୁ ଅଛି କି ନାହିଁ ଜାଣେନି, ତଥାପି ପ୍ରବଳ ଭିଡ଼, ପ୍ରବଳ ଲୋକ, ଲୋକମାନେ ପ୍ରବଳ। ଗଲା ଜୋର କୁହ। ଦେଖନ୍ତୁ, ଆମେ ଏଠି ମାନେ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଖାଉଛେ। ଏମିତି ସବୁ ପ୍ରସାଦ କାନି ହେରିକା ସବୁ ହେଇକି ରହିଛି, ଘାଣ୍ଟ, ଖଟା, ଶାଗ, ଅରୁଆ ଅନ୍ନ। ଆମେ ସବୁ ଏବେ ଖାଇବୁ। ସମସ୍ତେ ବି ବହୁତ ଲୋକ ବସିକି ଖାଉଛନ୍ତି। ଦେଖନ୍ତୁ, ପାହାଡ଼କୁ ଯିବ ନା? ନୀଳଗିରି ପାହାଡ଼କୁ ଯିବ ନା? ବେ କେ ଗଳିରେ ସବୁ ଆସିଲଣି? ମୁଁ ଆଉ ଉଠି ପାରୁନି। ସବୁ ପାହାଡ଼କୁ ଆସିବେ ବୋଲି କି ଜଙ୍ଗଲ ଭିତରେ ପଶିଗଲେ ବାବା, ଗଳି ଭିତରେ ଆସିଛନ୍ତି, ପାହାଡ଼ ଉପରକୁ ଯିବେ। ଶେଷରେ ପାହାଡ଼ ଉପରକୁ ଉଠିଲେ, ପାହାଡ଼କୁ ଉଠିଲେ, ସମସ୍ତେ ଉଠିଗଲେଣି ପୁରା ନୀଳଗିରି ପାହାଡ଼। ଉଫ୍, ମୁଁ ଆଉ ଉଠି ପାରୁନି। ନୀଳଗିରି ପାହାଡ଼ ଉପରେ ପୁରା ବସିଛେ ବୁଲିବା ପାଇଁ ଆସିକି, ପୁରା ନିମ ଗଛ ମୂଳରେ ପୁରା ବସିଛେ। ବହୁତ ସୁନ୍ଦର, ସବୁ ଏନ୍ଜୟ କରୁଛେ, ରିଲ୍ସ ବି ବନେଇଛେ ଦିଟା। ଇଏ ବି ଏଠି ମା ପୁଅ ବସିଛନ୍ତି। ସମସ୍ତେ ଆମେ ଆସିଛେ, ଫୁଲ ମସ୍ତି କରୁଛେ। କାହାର ମସ୍ତି କରୁଛ? ଭଲ ଲାଗୁଛି ତ?
ହଁ।
ପଳେଇଲେ ନୀଳଗିରି ପାହାଡ଼ରୁ। ବେ ନୀଳଗିରି ପାହାଡ଼ରୁ ସବୁ ବୁଲିକି ପଳେଇଲ ନା? ହଉ। ହାତରେ ଯୋଉ ଦିଟା ବ୍ୟାଗ ଧରିଛୁ, ଟେକି ପାରୁଛୁ ନା? ଖାଇଛୁ କିସ ଆଜି?
ମ୍ୟାଗି।
ମ୍ୟାଗି।
ପ୍ରସାଦ ପ୍ରସାଦ ପ୍ରସାଦ।
ପ୍ରସାଦ ଖାଇଛୁ? ଓହ, ସେଇଥିପାଇଁ ଟେକିବ, ବହୁତ ଟେକୁଛି। ତାକୁ ଠାକୁର ବହୁତ ଶକ୍ତି ଦେଇଛନ୍ତି ତ, ସେଥିପାଇଁ ବହୁତ ଜୋର ସେ ଟେକୁଛି। ଓହ, ରାଜଭାଟିରେ ଏମିତି ସବୁ ଜାଗା, ରାଜଭାଟି, ନୀଳଗିରି ରାଜଭାଟି। ଏଠି କ'ଣ ଦେଖୁଛ ଲୋ? କ'ଣ ଦେଖୁଛ?
ରାଣୀ ଗାଧଉଲେ।
ରାଣୀ ଗାଧଉଥିଲେ।
ଏଇ କୂଅରେ ରାଣୀ ଗାଧଉଥିଲେ। କ'ଣ?
ରାଣୀ ଗାଧୋଇବାକୁ ଯାଉଥିଲେ ଗୁପ୍ତ ବାମ୍ଫି।
ଗୁପ୍ତ ବାମ୍ଫି, ରାଣୀ ଗାଧୋଇବାକୁ ଯାଉଥିଲେ।
ମାଟି ତଳ ଦେଇକି।
ଏଇପଟେ ଯାଉଛନ୍ତି, ଏଇ ଗୁମ୍ଫା ଦେଇକି ରାଣୀ ଯାଇଥିଲେ ଗାଧୋଇବାକୁ। ଆମେ ବି 5 ଟଙ୍କା ଲେଖା ସବୁ ଟିକଟ କାଟିଛେ, ବହୁତ ପଇସା ନେଇଛନ୍ତି। ଆମେ ଯାଇକି ଦେଖିକି ଆସିବା ଆଗେ। ନୀଳଗିରି ମନ୍ଦିର ସବୁ ବୁଲାବୁଲି ସରିଗଲା। ରାଜଘାଟ ବି ବୁଲିଲେ, ନୀଳଗିରି ମନ୍ଦିର ବି ବୁଲିଲେ, ସବୁ ବୁଲିଲେ। ଏବେ ଘରକୁ ଫେରୁଛେ। ମାନେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁଣି। ଆରାମସେ ବି ବହୁତ ସୁନ୍ଦର ଆମେ ନୀଳଗିରି ପୁରା ଦର୍ଶନ କରିଲୁ। ଆମର ମାନେ ଗୁଣ୍ଡିଚା ମନ୍ଦିର, ତାପରେ ଆମର ହନୁମାନ ମନ୍ଦିର, ରାଜଭାଟି, ପାହାଡ଼ ଉପରେ ବି ବୁଲିଲୁ ଆଉ ଜଗନ୍ନାଥ ମନ୍ଦିର ବି ଦର୍ଶନ କରିଲୁ। କାହିଁକିନା ଆମେ ଯିବା ବେଳକୁ ବହୁତ ଲାଇନ୍ ଥିଲା, ବହୁତ ଭିଡ଼ ଥିଲା। ଛୋଟ ଛୁଆଙ୍କୁ ଧରିକି ଆମେ ଯାଇପାରିଲୁନି। ଟିକେ ଲେଟ୍ କରିକି ଠାକୁରଙ୍କୁ ଦର୍ଶନ କରିଲୁ, କିନ୍ତୁ ବହୁତ ଶାନ୍ତିରେ ଦର୍ଶନ କରିଲୁ। ଆଉ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିଛି ଯେ ମୋର ଯେମିତି ମୋର ଯିଏ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କର, କି ଯିଏ ନ ଦେଖୁଛନ୍ତି ବି, ସମସ୍ତଙ୍କର ଚଲାପଥ ମଙ୍ଗଳମୟ କରନ୍ତୁ। 2024 ସମସ୍ତଙ୍କର ସୁଖରେ ସୁଖରେ ଦିନ କଟୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଉ ମୋର ଏତିକି କାମନା, ସମସ୍ତଙ୍କୁ ସୁଖ ଶାନ୍ତି ଭରିପୂର୍ଣ୍ଣ କରିଦିଅନ୍ତୁ, ପରିପୂର୍ଣ୍ଣ କରିକି ପୁରା ଆରାମ ଶାନ୍ତିରେ ତାଙ୍କର ଦିନ କଟୁ। ରହୁଛି, ଜୟ ଜଗନ୍ନାଥ। ଆମର ମାନେ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।